ସାଙ୍ଗମାନେ, ବର୍ତ୍ତମାନ ଆମେ ଧାନ କାଟିବାକୁ ବାହାରିଲୁ। ଚାଷୀମାନେ ଏସବୁ ଗଲେଣି ବିଲକୁ ଧାନ କାଟିବା ପାଇଁ। ମୁଁ ବି ଚାଲିଲି ଧାନ କାଟିବା ପାଇଁ। ଲୋକମାନେ ସବୁ ଧାନ କାଟି ସାରିଲେଣି ଆଉ ଆମେ ଏ ବର୍ଷ ପଛେଇ ଗଲୁ ଆଉ। କିନ୍ତୁ ଫାଷ୍ଟ ଗହିରେ ଅନୁକୂଳ କରିଥିଲି ମୁଁ। ହଉ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଧାନ କାଟି ସାରିକି ଆମେ ବର୍ତ୍ତମାନ ଘରକୁ ଫେରିଲୁ। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ନିଶ୍ଚୟ ଅଭିମୁଖେ ବାହାରିଲେ। ଆମେ ଏପଟେ ନଈବନ୍ଧ ରାସ୍ତା ଦେଇ ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ଆମର ଧାନ କଟା ଆରମ୍ଭ ହେବ। ମୁଁ ଯାଇ ଫାଷ୍ଟ ଅନୁକୂଳ କରିଥିଲି। ଆଜି ଧାନ ପୁରା ରେଡ଼ି ହେଇଯାଇଛି କଟା ହେବା ପାଇଁ। ଆଜି କଟା ହେବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ବର୍ତ୍ତମାନ ଆମେ ଧାନ କାଟିବାକୁ ବାହାରିଲୁ। ଚାଲିଲୁ, ଦେଖନ୍ତୁ ଧାନ କାଟିବାକୁ ଗହିରରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଷୀମାନେ ଏସବୁ ଗଲେଣି ବିଲକୁ ଧାନ କାଟିବା ପାଇଁ। ମୁଁ ବି ଚାଲିଲି ଧାନ କାଟିବା ପାଇଁ। ମାମୁଁ, ଧାନ କାହାର କଟା ହବ? ଏକୁଟିଆ ନା ଆଉ କିଏ ଆସିବ? ଗହିର ବାଟ ଦେଇ ମଝି ଗହିରରେ ଧାନ କଟା ହେବ। ଯିବା, କାଟିଦେବା। ଲୋକମାନେ ସବୁ ଧାନ କାଟି ସାରିଲେଣି ଆଉ ଆମେ ଏ ବର୍ଷ ପଛେଇ ଗଲୁ ଆଉ। କିନ୍ତୁ ଫାଷ୍ଟ ଗହିରେ ଅନୁକୂଳ କରିଥିଲି ମୁଁ। ହଉ, ଚାଲନ୍ତୁ ଦେଖିବା, ତାକୁ କାଟି ଦେଇକି ନେଇ ଆସିବା। ଏବେ ତ ସବୁ ମେସିନ୍ କଟା ହେବ। ଏ ଛୋଟିଆ ଛୋଟିଆ ବିଲ ମେସିନ୍ ପଶି ପାରିବନି, ସେଇଠି ଖାଲି ହାତରେ କାଟିବା କଥା। ଏସବୁ ଗହିରେ ସବୁ ଧାନ କଟା ସରିଗଲାଣି। ଇଏ ଆମର ଦାଦାର ଏଠି ଧାନ ତାଙ୍କର କାଟିନାହାନ୍ତି ଆମ ବିଲ ପାଖରେ। ଏକର ଦେଖନ୍ତୁ ଏଇଠି ଏ ହେଇବା। ଇଏ ଦାଦା ହର ଆମର କାଟିକି ତାକୁ ନେଇକି ପଳେଇଛନ୍ତି। କେଉଁଦିନ ତା ଭିତରେ କାଟିକି ଅଧେ ବାନ୍ଧିକି ନେଇଯାଇଛନ୍ତି, ଆଉ ଅଧେ ହେଇ ପଡ଼ିଛି। କ'ଣ କହିବ ତାଙ୍କୁ? ଦେଖନି, ଧାନ କାଟି ବାନ୍ଧି ନେଇଯାଇଛନ୍ତି। ଆମର ଏଠି କଟା ହେଇ ଆରମ୍ଭ ହେବ। ଦାଦା ଆମର ଏଠି କାଟିଲେ ମୁଁ କାଟିବି ଆଉ। ହଉ, ଏବେ ଧାନ କଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଧାନ କାଟି ସାରିକି ଆମେ ବର୍ତ୍ତମାନ ଘରକୁ ଫେରିଲୁ। ଆଉ କ'ଣ କାମ ଅଛି ବାକି ଦେଖିବା। ଚାଷୀମାନେ ସବୁ କାଟି ସାରିଲେଣି ଧାନ। ଦେଖନ୍ତୁ, ଦାଦା ମୋର ହିଁ ଫେରୁଛୁ। ଖିଆପିଆ କିଛି ସକାଳ ହେଇନଥିଲା। ଟିକେ କ'ଣ ଖାଇଦେଇ ପୁଣି ଆଗକୁ କିଛି କାମକୁ ମାଡ଼ିଯିବା। ଝାଳ ବୋଇ ଥପ ଥପ ବୋଇ ଝାଳ। ସାଙ୍ଗମାନେ, ଆଜି ଗୋଟେ ଆମ ଗାଁରେ ଅତିଥି ଚର୍ଚ୍ଚା ହେଲା। 32 ବର୍ଷ ହେଲା ଗୋଟେ ଗାଁର ଲୋକ ପଳେଇ ଯାଇଥିଲେ ବାହାରକୁ ଆଉ ଗାଁକୁ ଆସି ପାରୁନଥିଲେ। ଆଜି ସେ ଫେରିଛନ୍ତି। ତାଙ୍କ ପାଇଁ ପୁରା ପ୍ରଶାସନ ପୁରା ଚର୍ଚ୍ଚା ଚାଲିଛି, ସ୍ୱାଗତ କରାଯାଉଛି ମାଇକି ଡିଜେ ବାଜା ସହିତ ତାଙ୍କୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ନିଶ୍ଚୟ ଅଭିମୁଖେ ବାହାରିଲେ। ଆମେ ଏପଟେ ନଈବନ୍ଧ ରାସ୍ତା ଦେଇ ଯାଉଛୁ। ନଈବନ୍ଧ ରାସ୍ତା କରେ ସାଙ୍ଗମାନେ, ଏଇଟା ହେଉଛି ସାଙ୍କିଲ ପାଖ ନଈ ପାଖ ବନ୍ଧ। ଦେଖନ୍ତୁ କେତେ ଚାଷ ହେଇଛି, କୋବି ଚାଷ ହେଇଛି। କୋବି, କଖାରୁ, ଭେଣ୍ଡି ସବୁ ଚାଷ ହେଇଛି। ସାଙ୍ଗମାନେ, ଚାଷ ଭରା ଜିନିଷ ଦେଖିଲେ ମୋତେ ଭାରି ଖୁସି ଲାଗେ। କେତେ କୋବି ଲାଗିଛି ଦେଖୁଛନ୍ତି। ମୋତେ ଭାରି ଖୁସି ଲାଗେ ଚାଷ ଭରା କୋବି। ଏସବୁ କୋବି ବାହାରିବ, ମାର୍କେଟରେ ବିକ୍ରି ହେବ, ଚାଷୀ କିଛି ଉପକୃତ ହେବ। ବାଇଗଣ ଲାଗିଛି ଏଠି, ପୁଳା ପୁଳା ଧାନ କଟା ହେଇଛି ସେଠି। କୋବି ସାଙ୍ଗମାନେ କଟା ହେଲାଣି, କୋବି ସେଠି କଟା ହେଇଗଲାଣି ଦେଖନ୍ତୁ। ଚାଷୀ ଲୋକ ସବୁବେଳେ କାମ ନା କିଛି ନା କିଛି କାମ କରିଥିବ, ସିଏ କେବେ ବସେ ନାହିଁ। ଏପଟେ ସବୁ ପୁରା ଏକର ଏକର ଜମି ସବୁ ଚାଷ ହେଇଛି।
ଧାନ କଟା ମେସିନ୍ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ଭାଇ ରହୁଛନ୍ତି। ଏବେ ଆସିଛି ମିନି ଧାନ କଟା ମେସିନ୍ ପାର୍ଟ। କେତେ କୌଶଳରେ ଧାନ କଟା ମେସିନ୍ ସବୁ ବାହାରିଲାଣି। ସାଙ୍ଗମାନେ, ହାଟରେ ଲୋକ ଆଉ କେହି ନାହାନ୍ତି। ବର୍ତ୍ତମାନ ହାଟ ଶେଷ, ଆମେ ଘରକୁ ବାହାରିଲୁ। ରାତି 9ଟା ପରେ ହାଟରେ ଆଉ କେହି ନାହାନ୍ତି, ବେପାରୀ ବି ଆଉ କେହି ହାଟରେ ନାହାନ୍ତି। ହାଟ ଶେଷ। ସାଙ୍ଗମାନେ, ଏମିତି ଦିନମାନର ବ୍ଲଗ୍ ଦେଖିବା ପାଇଁ ମିଥୁନ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.